ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କୁ ପ୍ରେଜ୍ ଲର୍ଡ ଜଣାଉଛି। ପ୍ରିୟ ବନ୍ଧୁ, ଏ ସମୟ ଅଛି ଆପଣଙ୍କର ବ୍ଲେସିଂ ଟାଇମ୍। ଆଜିର ବାକ୍ୟ ଗୀତ ସଂହିତା 2 ପର୍ବ 12 ପଦରେ ଲେଖାଯାଏ, ପୁତ୍ରଙ୍କୁ ଚୁମ୍ବନ କର, ନହେଲେ ସେ କ୍ରୋଧ ହେବେ ଓ ତମମାନେ ପଥରେ ବିନଷ୍ଟ ହେବା, କାରଣ ଶୀଘ୍ର ତାଙ୍କର କ୍ରୋଧ ପ୍ରଜ୍ୱଳିତ ହେବ। ମୋର ପ୍ରିୟ ଭାଇ ଭଉଣୀମାନେ, ବାକ୍ୟ ଲେଖାଯାଇଛି, ପୁତ୍ରଙ୍କୁ ଚୁମ୍ବନ କର, ନହେଲେ ସେ କ୍ରୋଧ ହେବେ, ତୁମେମାନେ ପଥରେ ବିନଷ୍ଟ ହେବ, କାରଣ ଶୀଘ୍ର ତାଙ୍କର କ୍ରୋଧ ପ୍ରଜ୍ୱଳିତ ହେବ। ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁ ତାଙ୍କର ଆଗମନ ଶୀଘ୍ର ହେବା ପାଇଁ ଯାଉଛି। ପୃଥିବୀରେ ଧୀରେ ଧୀରେ ପାପ ଅନ୍ୟାୟ ବଢ଼ି ବଢ଼ି ଯାଉଛି। ମାଥ୍ୟୁ ଲେଖିଥିବା ସୁସମାଚାର 24 ପର୍ବରେ ଲେଖାଯାଇଛି, ଦୁର୍ଭିକ୍ଷ ହେବ, ମହାମାରୀ ହେବ, ଭୂମିକମ୍ପ ହେବ। ପ୍ରିୟ ବନ୍ଧୁ, ଏଇଟା ସବୁ କରି ଚାଲିଛି। ତେଣୁ ମୋର ପ୍ରିୟ ବନ୍ଧୁ, ଆପଣମାନେ ଦେଖନ୍ତୁ, ପ୍ରଭୁ ସେଦିନ ଭଳି କହିଥିଲେ, ସେଦିନ ଏହି ଦିନ। ତେଣୁ ଆମେ ମନ ପରିବର୍ତ୍ତନ ହେବା, ପଥରେ ବିନଷ୍ଟ ହେବ। ଜଣେ ପରିତ୍ରାଣ ପାଇଥିବା ସାଙ୍ଗେ ସାଙ୍ଗେ ସେମାନେ ସ୍ୱର୍ଗ ରାଜ୍ୟର ପଦ ଦେଇ ସେମାନେ ଚାଲିବାକୁ ଆରମ୍ଭ କରୁଛନ୍ତି। କେତେ ଜଣ ଦେଖନ୍ତୁ, ଆହ୍ୱାନ ସମସ୍ତଙ୍କ ପାଇଁ ଆହ୍ୱାନ କରୁଛନ୍ତି, କିନ୍ତୁ ମନୋନୀତ ଅଳ୍ପ। ଆହ୍ୱାନ ସମସ୍ତଙ୍କ ପାଇଁ। ପ୍ରଭୁଙ୍କର ଇଚ୍ଛା ଅଛି ସମସ୍ତଙ୍କର, ସମସ୍ତେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ପ୍ରଭୁଙ୍କର ଇଚ୍ଛା। କିନ୍ତୁ ସମସ୍ତେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିନାହାନ୍ତି। ସମସ୍ତେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିନାହାନ୍ତି। ଖ୍ରୀଷ୍ଟିଆନ ହେବେ, ଖାଲି ନାଁରେ ଖ୍ରୀଷ୍ଟିଆନ, ତାଙ୍କର ବାକ୍ୟ ଅନୁସାରେ ସେମାନେ ଚାଲନ୍ତି ନାହିଁ। ସେମାନଙ୍କର ଲର୍ଡ ସପର ଦିନରେ ମଧ୍ୟ ସେମାନେ ସିଗାରେଟ ଖାଆନ୍ତି, ଖଇନି ଖାଇବେ, ମଦ ଖାଇବେ, କିନ୍ତୁ ସେମାନେ ସାହସରେ ପ୍ରଭୁଙ୍କର ଶରୀରରେ ଅଂଶୀ ହେବା ପାଇଁ ଯିବେ। ଯୋଗଦା ପୁସ୍ତକରେ ଲେଖାଯାଇଛି, ଆପଣମାନେ ପଢ଼ି ଜାଣନ୍ତୁ ସେ ବିଷୟରେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କର ଆତ୍ମିକ ଜୀବନ ଈଶ୍ୱରଙ୍କର ଦୃଷ୍ଟିରେ ଆମେ ଜଣେ ଧାର୍ମିକ ହେବା ପାଇଁ ଆମେ ଚେଷ୍ଟା କରନ୍ତୁ। କାରଣ ପ୍ରିୟ ବନ୍ଧୁ, ଆମେ ଯେତେବେଳେ ପରିତ୍ରାଣ ପାଇଲୁ, ସେ ଦିନରୁ ଆମେ ସ୍ୱର୍ଗ ରାଜ୍ୟ ସେ ପଥ ଦେଇକିରି ଆମେ ଚାଲିବାକୁ ଆରମ୍ଭ କଲୁ। କେତେ ଲୋକ ସମାନ ଯାଇକିରି ଶେଷ ପର୍ଯ୍ୟନ୍ତ ଚାଲୁଛନ୍ତି, କେତେ ଜଣ ଅଧା ବାଟରେ ହିଁ ସେମାନେ ଚାଲି ଯାଉଛନ୍ତି। କିନ୍ତୁ ସେମାନେ କୁହନ୍ତି, ଈଶ୍ୱରଙ୍କୁ ସେମାନେ କ'ଣ କରନ୍ତି? ନିନ୍ଦା କରନ୍ତି। କ'ଣ? ହେ ଈଶ୍ୱର, ତମେ କାହିଁକି ମୋର ପୁଅ ନେଇଗଲ, ମୋର ସ୍ୱାମୀକି ନେଇଗଲ? ସେଇ ପ୍ରକାର ଆମେ ତାଙ୍କୁ ନିନ୍ଦା ଦେବା, ତାଙ୍କୁ ଖାଲି ଦେବା। ଥରେ ଗୋଟେ ମରଣ, ଗୋଟେ ଗୋରରେ ମରଣ ସମ୍ଭବ ହେଲା। ମୁଁ ସେ ଜାଗାକୁ ଯାଇଥିଲି, କିନ୍ତୁ ତାଙ୍କର ଭଉଣୀମାନେ, ସେମାନେ ଯେଉଁ ଲୋକ ମରିଯାଇଥିଲେ, ଡେଥ୍ କରିଗଲେ, ତାଙ୍କର ଭାଇ ଭଉଣୀମାନେ ସେମାନେ ବାହାରରୁ ଆସିଲେ। ସମସ୍ତ ଲୋକମାନେ ସେ ଜାଗାରେ ତାଙ୍କର ପାଇଁ ଅପେକ୍ଷା କରୁଥିଲେ, ସେମାନେ ଦୂରରୁ ଆସୁଛନ୍ତି ବୋଲିକିନା। ସେମାନେ ଗୋଟେ ଖ୍ରୀଷ୍ଟିଆନ ପରିବାର, କିନ୍ତୁ ତାଙ୍କର ଘର ଲୋକ ସମସ୍ତେ ଆସିକି ସେ ଜାଗାରେ ହାତରେ ସେମାନେ ଧୂଳି ଉଡ଼ାଇକିରି ପ୍ରଭୁଙ୍କୁ ବେଶୀ ନିନ୍ଦା କରି, ହେ ଈଶ୍ୱର, ତମର ଜୋଖି ଅଛି ନା ନାହିଁ?
ମୋର ପୁଅକୁ, ମୋର ଭାଇକି ତମେ ନେଇଗଲ। ପ୍ରିୟ ବନ୍ଧୁ, ସେ କେବେ ବି ଅନ୍ୟାୟରେ କାହାକୁ ସେ ଅନ୍ୟାୟ କରନ୍ତି ନାହିଁ। ଆମେ ନିଜେ ନିଜେ ଭୁଲରେ ହିଁ ଆମେ ଦଣ୍ଡ ପାଉଛୁ। ଆମେ କରିବା ଭୁଲ, ଆମେ ପବିତ୍ର ଈଶ୍ୱରଙ୍କର ସେବା କରିବା, ଆମେ ସାହସରେ ଆମେ ଭୁଲ କରିଥିଲୁ, ଈଶ୍ୱରଙ୍କ ବିରୋଧରେ ଆମେ ପାପ କରିଥିଲୁ। ଈଶ୍ୱରଙ୍କ ବିରୋଧରେ ଆମେ ଭାବିଥିଲୁ, ଆମେ ଚିନ୍ତା କରିଥିଲୁ। ତେଣୁ ମୋର ପ୍ରିୟ ଭାଇ ବନ୍ଧୁ, ପୁତ୍ରଙ୍କୁ ଚୁମ୍ବନ କର, ନହେଲେ ସେ କ୍ରୋଧ ହେବେ ହୋ ତମମାନେ ପଥରେ ବିନଷ୍ଟ ହେବ, କାରଣ ଶୀଘ୍ର ତାଙ୍କର କ୍ରୋଧ ପ୍ରଜ୍ୱଳିତ ହେବ। ଜଣେ ଭଉଣୀ ସାକ୍ଷୀ ଦେଇଥିଲେ, ତାଙ୍କେ ଡେଥ୍ କରିଗଲେ, ତାଙ୍କର ଆତ୍ମା ବିଚାର ସ୍ଥାନକୁ ଗଲା। ସେ ଜାଗାରେ ଦୁଇଟା ଟେବୁଲ ରଖାଗଲା। ସେ ଜାଗାରେ ଲୋକମାନେ ଦୁଇଟା ଲାଇନ୍ କରି ଠିଆ ହେଇଥିଲେ। ଗୋଟେ ଜୀବନ ପୁସ୍ତକ, ଆଉ ଗୋଟେ ଅଛି ସୁବର୍ଣ୍ଣ ଖାତା। ଏ ପୃଥିବୀରେ ଆମେ ଯାହା କିଛି କରିବା ସବୁ ଡେଇଲି ଆମେ କାହାକୁ ଗାଳି ଦେଲୁ, ଅନ୍ୟାୟ କଲୁ, ଚୋରି କଲୁ, ମିଛ କହିଲୁ, ଈଶ୍ୱରଙ୍କ ବିରୋଧ ଯାଇଥିଲୁ, ପାପ କରିଥିଲୁ, ଯାହା କିଛି କଲୁ, ଯାହା ଭୁଲ କଲୁ, କାହାକୁ ସୁସମାଚାର ପ୍ରଚାର କଲୁ, ସବୁ ଭଲ ମନ୍ଦ ସବୁ ବିଷୟ ନେଇକରି ସେ ଖାତାରେ, ସୁବର୍ଣ୍ଣ ଖାତାରେ ସବୁ ଲେଖାଯାଉଛି। ଆଉ ଗୋଟେ ଖାତା ଅଛି, ସେଇଟା ହେଉଛି ଜୀବନ ପୁସ୍ତକ। ଯଦି ସୁବର୍ଣ୍ଣ ଖାତାରେ ନାଁ ନାହିଁ, ଜୀବନ ପୁସ୍ତକରେ ନାଁ ନଥିବ। ହେଲେ ଲାଇନ୍ ଲାଗିଲା, ସେ ଲାଇନ୍ରେ ସେ ଭଉଣୀ ମଧ୍ୟ ଯାଉଥିଲେ। ଆଗର ଲୋକମାନେ ସମସ୍ତେ ବିଚାରିତ ହେଇ ତାଙ୍କର ଆଖି ସାମ୍ନାରେ ଭୂତମାନେ ତାଙ୍କୁ ଧରିକିରି ନରକରେ ଜଳନ୍ତ ନିଆଁ ଭିତରେ ଭର୍ତ୍ତି କଲେ। ବହୁତ ଲୋକମାନେ କାନ୍ଦି କାନ୍ଦିକିରି ଯାଉଥିଲେ। ଆଙ୍ଗର ସାହସ ଧରିଲେ, ମୁଁ ତ ପରିତ୍ରାଣ ପାଇଛି, ବାପ୍ଟିଜମ ନେଇଛି, ମୁଁ ସ୍ୱର୍ଗରାଜକୁ ଯିବି। କିନ୍ତୁ ତାଙ୍କେ ଯେତେବେଳେ ସୁବର୍ଣ୍ଣ ଖାତା ସେ ଦୂତ ପାଖକୁ ଗଲେ, ତାଙ୍କର ନାଁ ସେ ଖାତାରେ ଲେଖାଗଲା ନାହିଁ। ଲେଖାଯାଇଥିଲା କିନ୍ତୁ ଲେଖା ନଥିଲା, କାରଣ ସେ ପରିତ୍ରାଣ ପାଇକିରି 16 ବର୍ଷ ହେଇକିରି ମଧ୍ୟ ସେଇ ପ୍ରଭୁଙ୍କ ନିମନ୍ତେ ସେ କିଛି କରୁନଥିଲେ, ସୁସମାଚାର ପ୍ରଚାର କରୁନଥିଲେ, ଆତ୍ମା ଲାଭ କରୁନଥିଲେ, ବିନଷ୍ଟ ହେବା ଆତ୍ମା ପାଇଁ ପ୍ରାର୍ଥନା କରୁନଥିଲେ। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ସେ ଆଉ ଗୋଟେ ଯେ ଜୀବନ ପୁସ୍ତକ ଧରୁଥିଲେ ତାଙ୍କର ପାଖକୁ ଯେ ଗଲେ, ମୋର ନାଁ ଏଇ ଜାଗାରେ ଅଛି। ସେ କହିଲେ, ସୁବର୍ଣ୍ଣ ଖାତାରେ ତୁମ ନାଁ ନାହିଁ, ତାହେଲେ ଏ ଖାତାରେ ବି ତୁମ ନାଁ ନଥିବ ବୋଲି କହିବା ସାଙ୍ଗେ ସାଙ୍ଗେ ଦୁଇଟା ଦୂତମାନେ ତାଙ୍କର ହାତ ଗୋଡ଼ ଧରିକିରି ସେ ନିଆଁ ଭିତରେ, ସେ କୁମ୍ଭ ଭିତରେ, ନରଘାତ ଭିତରେ ତାଙ୍କୁ ଭର୍ତ୍ତି କରିବା ପାଇଁ ଟେକି ନେଇକି ଯାଉଥିଲେ। ସେ ସମୟରେ ସେ ବେଶୀ ପାଟି କଲେ, ଯୀଶୁ, ଯୀଶୁ। ସେତେବେଳେ ଯୀଶୁ ସେ ଜାଗାକୁ ଗଲେ। ଯୀଶୁକୁ ଦେଖି ସେ ଡରିଗଲେ, କାରଣ ତାଙ୍କର ରୂପ ପୁରା ଭୟଙ୍କର ଦେଖାଗଲା, ତାଙ୍କର ଆଖି ପୁରା ନିଆଁ ପରି ଜଳୁଥିଲା। ସେ ପଚାରିଲେ, ମୋତେ କାହିଁକି ଡାକିଥିଲ? ସେ କହିଲେ, ନାହିଁ, ମୋତେ ନରକକୁ ନେଉଛନ୍ତି। ସେ କହିଲେ, ତମେ ପରିତ୍ରାଣ ପାଇକରି କେତେ ବର୍ଷ? 16 ବର୍ଷ। ତମେ କେତେ ଆତ୍ମାକୁ ଲାଭ କଲ? କେତେ ଜଣକୁ ସୁସମାଚାର ପ୍ରଚାର କଲ? ସେ ଚୁପଚାପ ହେଇକି ଯାଇଥିଲେ। ସେତେବେଳେ ପ୍ରଭୁ କହିଲେ, ରିସାରେ ତାଙ୍କୁ ନେଇକରି ନରକ ହାତରେ ପକାଇ ଭର୍ତ୍ତି କର। ଏପରି ପାଟି କରିଥିବା ସମୟରେ ହିଁ ସେ କାନ୍ଦି କାନ୍ଦିକିରି ତାଙ୍କେ ଶରୀରରେ ପୁନର୍ବାର ଜୀବନ ଆସିଲା, ଆଉ ସେ ଜାଗାରେ ସେ କାନ୍ଦି କାନ୍ଦିକିରି ଉଠିଲେ। ବନ୍ଧୁ, ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ପରିତ୍ରାଣ ପାଇଛୁ, ଈଶ୍ୱରଙ୍କର ଆତ୍ମାକୁ ମଧ୍ୟ ଆମେ ପାଇଛୁ, କିନ୍ତୁ ଆତ୍ମା ଲାଭ କରୁଥିଲୁ କି? ବିନଷ୍ଟ ହେବା ଆତ୍ମା ନିମନ୍ତେ ଆମେ କେତେ ଘଣ୍ଟା ଆମେ ପ୍ରାର୍ଥନା କରୁଥିଲୁ? କେତେ ଜଣକୁ ଆମେ ଆଦାୟ କଲୁ? ଆମେ ପରିତ୍ରାଣ ପାଇକରି ବହୁତ ବର୍ଷ ହେଇ ମଧ୍ୟ ଜଣକୁ ମଧ୍ୟ ଯଦି ଆଦାୟ କରିବା ନାହିଁ, ଗୋଟେ ଦିନ ଆମେ ହିସାବ ଦେବାକୁ ପଡ଼ିବ। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ପୁତ୍ରଙ୍କୁ ଚୁମ୍ବନ କର, ନହେଲେ ସେ କ୍ରୋଧ ହେବେ ହୋ ତୁମମାନେ ପଥରେ ବିନଷ୍ଟ ହେବ, କାରଣ ଶୀଘ୍ର ତାଙ୍କର କ୍ରୋଧ ପ୍ରଜ୍ୱଳିତ ହେବ। ତେଣୁ ଆପଣମାନେ ଆଜିରୁ ଗୋଟେ ନିଷ୍ପତ୍ତି ନିଅନ୍ତୁ, ମୁଁ ଆତ୍ମା ଲାଭ କରିବି। ଯଦି ଆପଣମାନଙ୍କର ଜୀବନରେ ଈଶ୍ୱରଙ୍କ ବିରୋଧରେ ପାପ ବଳ ପାପ ଚାଲିଛି, ତାହେଲେ ମନ ପରିବର୍ତ୍ତନ ହୁଅନ୍ତୁ। ପାପର ବେଦନା ମୃତ୍ୟୁ। ତେଣୁ ଆପଣମାନେ ଏ ଜାଗାରେ ସ୍ୱୀକାର କରନ୍ତୁ। ସମସ୍ତେ ଆଖି ବୁଜିବା, ପ୍ରାର୍ଥନା କରିବା। ପ୍ରଭୁ ଧନ୍ୟବାଦ। Hallelujah, thank you Jesus. ଯେଉଁ ଭାଇ ଭଉଣୀମାନେ ଆଜି ଏ ଜାଗାରେ ତାଙ୍କର ପାପ ସ୍ୱୀକାର କରୁଛନ୍ତି, ପ୍ରଭୁ ହାଲେଲୁୟା, ଆମେ ତାଙ୍କୁ ଛୁଅ। ଆମେ ହାଲେଲୁୟା। ଆଜିରୁ ସେ ଯେପରି ଆତ୍ମା ଲାଭ କରିପାରିବ, ଆମେନ୍, ବିନଷ୍ଟ ହେବା ଆତ୍ମା ପ୍ରାର୍ଥନା କରିପାରିବ। ତେଣୁ ପ୍ରଭୁ ହାଲେଲୁୟା, ପ୍ରଭୁ ତୁମେ ଛୁଅ। ଆମେନ୍, ହାଲେଲୁୟା, ଆମେନ୍, thank you Jesus. ଯେଉଁମାନେ ଅନୁତାପ କରନ୍ତି, ସେମାନଙ୍କୁ ତୁମେ ଅନୁଗ୍ରହ କର। ଆମେନ୍, ହାଲେଲୁୟା। ଯେଉଁମାନେ ପାପରେ ବନ୍ଦିତାରେ ଅଛନ୍ତି, ଆମେନ୍, ତାଙ୍କର ସମୟକୁ ନଷ୍ଟ କରୁଛନ୍ତି, ହାଲେଲୁୟା, 24 ଘଣ୍ଟା ମଧ୍ୟରେ ପ୍ରଭୁଙ୍କ ପାଇଁ କେତେ ସମୟ ଦେଉନାହାନ୍ତି। ପ୍ରଭୁ, ଏ ଜାଗାରେ ଯଦି ସେମାନେ ପାପ ସ୍ୱୀକାର କରନ୍ତି, ତାହେଲେ ପ୍ରଭୁ ହାଲେଲୁୟା, ତାଙ୍କର ପାପ କ୍ଷମା କର। ଆମେନ୍। ପୁତ୍ର, ଆମେନ୍, ହାଲେଲୁୟା, ଆମେ କ୍ରୋଧ ନ କରନ୍ତୁ। ଆମେନ୍, ହାଲେଲୁୟା। ପଦରେ ଆମେ ବିନଷ୍ଟ ନ ହେଉ। ତେଣୁ ପ୍ରଭୁ ହାଲେଲୁୟା, ତାଙ୍କର ପାପ ସବୁ ତମେ କ୍ଷମା କର, ଆଶୀର୍ବାଦ କର। Bless in the name of Jesus, amen. ପ୍ରିୟ ଭାଇ ଭଉଣୀମାନେ, ଆଜିରୁ ଆପଣମାନେ ଆତ୍ମା ଲାଭ କରନ୍ତୁ। କ୍ରୋଧ, ପୁତ୍ର ଯଦି କ୍ରୋଧ କରନ୍ତି, ତାହେଲେ ଆମେ ବିନଷ୍ଟ ହେଇଯିବୁ। ତେଣୁ ଆପଣମାନେ ଆତ୍ମା ଲାଭ କରନ୍ତୁ। ଜୀବନ ପୁସ୍ତକରେ ଆପଣଙ୍କର ନାଁ ଲେଖାଯାଉ।